ନମସ୍କାର, ଆପଣମାନଙ୍କ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଷଷ୍ଠ ଅଧ୍ୟାୟ ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧିର କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ଭିଡ଼ିଓରେ ଆଗ କହିବି ଯେ ଆପଣ ଏ PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୁପ୍ତ ଯୁଗ, ଯାହାକୁ ହିଷ୍ଟ୍ରି ମାନେ କ'ଣ ଗୋଲ୍ଡେନ୍ ଏଜ୍ ବା ସୁବର୍ଣ୍ଣ ଯୁଗ ବୋଲି କହୁଛନ୍ତି, ତାହାର କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ଆମେ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍, କେଉଁ ଯୁଗକୁ ଭାରତର ଇତିହାସରେ ସୁବର୍ଣ୍ଣ ଯୁଗ ରୂପେ ବର୍ଣ୍ଣନା କରାଯାଇଛି ନା ଗୁପ୍ତ ଯୁଗକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ରୂପେ ବର୍ଣ୍ଣନା କରାଯାଇଛି। କେଉଁ ଗୁପ୍ତ ସମ୍ରାଟଙ୍କ ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣ ଆସିଥିଲେ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ଗୁପ୍ତ ଯୁଗର କେଉଁ ରାଜା କବିରାଜ ଉପାଧି ଧାରଣ କରିଥିଲେ ନା ଗୁପ୍ତ ଯୁଗର ସମୁଦ୍ରଗୁପ୍ତ ରାଜା କବିରାଜ ଉପାଧି ଧାରଣ କରିଥିଲେ। କିଏ ଆହ୍ଲାବାଦ ପ୍ରଶସ୍ତି ରଚନା କରିଥିଲେ ନା ହରିସେନ ଆହ୍ଲାବାଦ ପ୍ରଶସ୍ତି ରଚନା କରିଥିଲେ। ଗୁପ୍ତ ସମ୍ରାଟମାନେ କେଉଁ ରାଜଭାଷାର ମାନ୍ୟତା ଦେଇଥିଲେ ନା ଗୁପ୍ତ ରାଜା ସମ୍ରାଟମାନେ ସଂସ୍କୃତକୁ ରାଜଭାଷାର ମାନ୍ୟତା ଦେଇଥିଲେ। ରଘୁବଂଶମ କାହାର ସୃଷ୍ଟି ଥିଲା ନା କାଳିଦାସ। ରଘୁବଂଶମ କାଳିଦାସଙ୍କର ସୃଷ୍ଟି ଥିଲା। କୁମାର ସମ୍ଭବମ କିଏ ରଚନା କରିଥିଲେ ନା କୁମାର ସମ୍ଭବମ କାଳିଦାସ ରଚନା କରିଥିଲେ। ନେକ୍ସଟ, କିଏ ଗୁପ୍ତ ଯୁଗରେ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ ନା ଆର୍ଯ୍ୟଭଟ୍ଟ ଗୁପ୍ତ ଯୁଗରେ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ। ପଞ୍ଚତନ୍ତ୍ର ରଚନା କିଏ କରିଛନ୍ତି ନା ପଞ୍ଚତନ୍ତ୍ରକୁ ବିଷ୍ଣୁ ଶର୍ମା ରଚନା କରିଥିଲେ। କେଉଁ ଜ୍ଞାନକୋଷ ଗୁପ୍ତ ଯୁଗ ରଚନା କରିଥିଲା ନା ଆତ୍ମ ଅମରକୋଷ, ସରି ଏଇଟା କିଏ ହେବ, କିଏ ଜ୍ଞାନକୋଷ ଗୁପ୍ତ ଯୁଗରେ ରଚନା କରିଥିଲେ? ଅମରକୋଷ ରଚନା କରିଥିଲେ। ନେକ୍ସଟ ଦେଖିବା, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର ଶାଳି ଅଶ୍ୱଶାସ୍ତ୍ର ଶାଳିହୋତ୍ର ରଚନା କରିଥିଲେ। ସେହିପରି ବରାହମିହିର କ'ଣ ନା ବରାହମିହିର ବୃହତ୍ସଂହିତା ରଚନା କରିଥିଲେ। କିରୀଟାର୍ଜୁନମ କିଏ ରଚନା କରିଥିଲେ? କିରୀଟ ଭାରବୀ କିରୀଟାର୍ଜୁନ ରଚନା କରିଥିଲେ। ସେହିପରି ଶୃଙ୍ଗାର ଶତକ ରଚୟିତା କିଏ ନା ଶୃଙ୍ଗାର ଶତକ ଭର୍ତ୍ତୃହରି ଶୃଙ୍ଗାର ଶତକ ରଚନା କରିଥିଲେ। ସେହିପରି ପଦ୍ୟ ଚୂଡ଼ାମଣିର ସ୍ରଷ୍ଟା କିଏ ନା ବୁଦ୍ଧଘୋଷ ପଦ୍ୟ ଚୂଡ଼ାମଣି କରିଥିଲେ। ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ ନା ପାଲକପ୍ୟ ହସ୍ତାୟ ବେଦର ରଚନା କରିଥିଲେ। ନେକ୍ସଟ ଦେଖିବା, ଗୁପ୍ତ ବଂଶର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ ନା ଦେଓଗଡ଼ରେ ଦଶାବତାର ମନ୍ଦିର ଅବସ୍ଥିତ। ମୁଦ୍ରା ରାକ୍ଷସ କିଏ ନା ମୁଦ୍ରା ରାକ୍ଷସ ବିଶାଖଦତ୍ତ ଶୂଦ୍ରକ ମୃଚ୍ଛକଟିକ ରଚନା କରିଛନ୍ତି। ଦିଲ୍ଲୀର ମେହରୌଲି ଲୌହସ୍ତମ୍ଭ କାହାର କୀର୍ତ୍ତି ଅଟେ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦିଲ୍ଲୀର ମେହେରୌଲି ଲୌହସ୍ତମ୍ଭ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ କୀର୍ତ୍ତି ଅଟେ। ମାଳବିକାଗ୍ନିମିତ୍ତମ ନାଟକ ରଚୟିତା କିଏ? କାଳିଦାସ। ଅଜନ୍ତାର 2 ନମ୍ବର ଗୁମ୍ଫା କାହାର ଚିତ୍ର ଅଛି ନା ବୁଦ୍ଧଙ୍କ ଜନ୍ମ। ଅଜନ୍ତାର 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କ ଜନ୍ମ ଚିତ୍ର ଅଛି। ଦେବୀ ଚନ୍ଦ୍ରଗୁପ୍ତ ନାଟକ ରଚୟିତା କିଏ? ବିଶାଖଦତ୍ତ। ଶକୁନ୍ତଳ ନାଟକ କିଏ? କାଳିଦାସ ରଚନା କରିଥିଲେ। ମେଘଦୂତମ ରଚୟିତା କିଏ? କାଳିଦାସ। ନେକ୍ସଟ, ଦଶ କୁମାର ଚରିତ ରଚୟିତା କିଏ? ଦଣ୍ଡିନ। ବାସବଦତ୍ତାର ସୁବନ୍ଧୁ। ଅମରକୋଷ ରଚୟିତା କିଏ? ଅମରସିଂହ। ଅଷ୍ଟାଧ୍ୟାୟୀ ରଚୟିତା କିଏ? ପାଣିନି। କାମସୂତ୍ର ରଚୟିତା କିଏ? ବତ୍ସାୟନ କାମସୂତ୍ର ରଚନା କରିଥିଲେ। ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟୀୟ ଓ ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକର ରଚୟିତା କିଏ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଏସବୁ ପୁସ୍ତକ ରଚନା କରିଥିଲେ। ତ ମୁଁ ବଢ଼ିଆ ଆପଣମାନେ ଆଣିଛି, ଯାହାଦ୍ୱାରା ଆପଣମାନେ କ'ଣ କନଫ୍ୟୁଜ୍ ହେବେନି ଯେ ଦେଖ ଆର୍ଯ୍ୟଭଟ୍ଟ କ'ଣ ରଚନା କରିଛନ୍ତି, ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟୀୟ, ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକ ରଚନା କରିଥିଲେ। ନେକ୍ସଟ ଦେଖିବା ଆମେ ପଞ୍ଚ ସିଦ୍ଧାନ୍ତ, ବୃହତ୍ ସଂହିତା ଓ ବୃହତ୍ ଜାତକ ଆଦି ଜ୍ୟୋତିଷଶାସ୍ତ୍ର ରଚୟିତା କିଏ ନା ବରାହମିହିର ରଚନା କରିଥିଲେ। ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡଖାଦ୍ୟ ଆଦି ବିଜ୍ଞାନ ରଚୟିତା କିଏ? ବ୍ରହ୍ମଗୁପ୍ତ କରିଥିଲେ। କିଏ ସଂସ୍କୃତ ସଂହିତା ରଚନା କରିଥିଲେ? ସୁଶ୍ରୁତ ସଂସ୍କୃତ ସଂହିତା ରଚନା କରିଥିଲେ। କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ ନା ଆର୍ଯ୍ୟଭଟ୍ଟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କାରଣ ସମ୍ପର୍କରେ ଦର୍ଶାଇଥିଲେ। ଗୌତମ ବୁଦ୍ଧଙ୍କ ସଂସାର ତ୍ୟାଗ କରୁଥିବା ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ନା ଦ୍ୱିତୀୟ 19 ନମ୍ବର ଗୁମ୍ଫାରେ ହେଇଛି। ଦ୍ୱିତୀୟରେ ବୁଦ୍ଧଙ୍କ ଜନ୍ମ ଆଉ ତୃତୀୟ 19 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କର କ'ଣ ଯେଉଁ ତାଙ୍କେ କ'ଣ କଲେ ନା ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଖଣ୍ଡଖାଦକ୍ୟ, ବ୍ରହ୍ମସିଦ୍ଧାନ୍ତ, ଧ୍ୟାନଗ୍ରହ ପୁସ୍ତକ ରଚୟିତା କିଏ? ବ୍ରହ୍ମଗୁପ୍ତ। କିଏ ଶଲ୍ୟ ଚିକିତ୍ସା ଜନକ ଭାବେ ପରିଚିତ ନା ସୁଶ୍ରୁତ ଶଲ୍ୟ ଚିକିତ୍ସା ଜନକ ଭାବେ ପରିଚିତ। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷ ରାଜକୁମାରୀର ଚିତ୍ର ନା 16 ନମ୍ବର ଗୁମ୍ଫାରେ ମୁମୂର୍ଷ ରାଜକୁମାରୀର ଚିତ୍ର। ଗୁପ୍ତ ରାଜାମାନେ କେଉଁ ଧର୍ମ ପୃଷ୍ଠପୋଷକ ଥିଲେ ନା ବ୍ରାହ୍ମଣ ଧର୍ମ, ହିନ୍ଦୁ ଧର୍ମର ପୃଷ୍ଠପୋଷକ ଥିଲେ ଗୁପ୍ତ ରାଜାମାନେ। ଆଠ କଥା କିଏ ରଚନା କରୁଛନ୍ତି ନା ବୁଦ୍ଧଘୋଷ ଆଠ କଥା। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଆଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଚିତ୍ର ନା 17 ନମ୍ବର ଗୁମ୍ଫାରେ। ମହାଭାଷ୍ୟ ରଚୟିତା କିଏ ନା ପାତଞ୍ଜଳି ମହାଭାଷ୍ୟର ରଚୟିତା ଅଟନ୍ତି। କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ଦେଇଥିଲେ ନା ଆର୍ଯ୍ୟଭଟ୍ଟ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ଦେଇଥିଲେ। ନେକ୍ସଟ ଦେଖିବା, କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତିର ସମ୍ପର୍କ ସୂଚନା ଦେଇଥିଲେ। ସଂଖ୍ୟାକାରିକା ରଚୟିତା କିଏ?
ନା ସଂଖ୍ୟା ରଚୟିତା ହେଉଛନ୍ତି ଈଶ୍ୱର କୃଷ୍ଣ। କେଉଁ ଗୁପ୍ତ ସମ୍ରାଟ ଦରବାରରେ ନବରତ୍ନ ଥିଲେ? ନା ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଦରବାରରେ ନବରତ୍ନ ରହିଥିଲେ। ମହାକାବ୍ୟ ଶିଶୁପାଳ ବଧମ କିଏ ରଚନା କରିଥିଲେ? ନା ମାଘ ରଚନା କରିଥିଲେ। ଭଟ୍ଟିକାବ୍ୟମ ଭଟ୍ଟି ରଚନା କରିଥିଲେ। ରାବଣାର୍ଜୁନୀୟମ ଭୌମଙ୍କ ବା ଭୌମ ରଚନା କରିଥିଲେ। ନୀତି ଶତକ ଏବଂ ବୈରାଗ୍ୟ ଶତକ କିଏ ରଚନା କରିଥିଲେ? ନା ଭର୍ତ୍ତୃହରି ଏ ରଚନା କରିଥିଲେ। ନେକ୍ସଟ ଦେଖିବା, ଦଶ ଗୀତିକା ସୂତ୍ର କିଏ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ନ୍ୟାୟବିନ୍ଦୁ ଧର୍ମଗୀତି ରଚନା କରିଥିଲେ। କିଏ ନ୍ୟାୟ ଦର୍ଶନ ଉପରେ ନ୍ୟାୟଭାଷ ରଚନା କରିଥିଲେ? ନା ବାତ୍ସାୟନ ନ୍ୟାୟ ଦର୍ଶନ ଉପରେ ନ୍ୟାୟଭାଷ ରଚନା କରିଥିଲେ। କେଉଁ ଗୁପ୍ତ ସମ୍ରାଟ ନିଜକୁ ମହେନ୍ଦ୍ରଦାତି ଉପାଧିରେ ଭୂଷିତ କରିଥିଲେ? କୁମାରଗୁପ୍ତ ନିଜକୁ ମହେନ୍ଦ୍ରଦାତି ଉପାଧିରେ ଭୂଷିତ କରିଥିଲେ। କେଉଁ ଗୁପ୍ତ ସମ୍ରାଟ ନିଜକୁ ପରମ ଭାଗବତ ଉପାଧିରେ ଭୂଷିତ କରିଥିଲେ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ ପରମ ଭାଗବତ ଉପାଧିରେ ଭୂଷିତ କରିଥିଲେ। ବୃହତ୍ ଜାତକ ଏବଂ ଲଘୁ ଜାତକ କିଏ ରଚନା କରିଥିଲେ? ନା ବରାହମିହିର ବୃହତ୍ ଜାତକ ଏବଂ ଲଘୁ ଜାତକ ରଚନା କରିଥିଲେ। ପୂର୍ବ ମୀମାଂସା ଦର୍ଶନ ଉପରେ ଜୈମିନୀ କେଉଁ ପୁସ୍ତକ ରଚନା କରିଥିଲେ? ନା ପୂର୍ବ ମୀମାଂସା ସୂତ୍ର ଉପରେ କ'ଣ ଜୈମିନୀ ମୀମାଂସା ସୂତ୍ର ରଚନା କରିଥିଲେ। କିଏ ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? ନା ବରାହମିହିର ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ। ଆର୍ଯ୍ୟଭଟ୍ଟ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ନା ପୃଥିବୀର ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ ବୋଲି ମତ ଦେଇଥିଲେ। ତ ଆର୍ଯ୍ୟଭଟ୍ଟ ଜ୍ୟୋତିର୍ବିଜ୍ଞାନୀ ଥିଲେ, ସେ କ'ଣ ମତ ଦେଇଥିଲେ? ନା ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ ବୋଲି ସେ ମତ ଦେଇଥିଲେ। ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ ଥିଲେ? ନା ଅଷ୍ଟାଙ୍ଗ ସଂଗ୍ରହ ଲେଖକ ଭାଗବଟ ଥିଲେ। କେଉଁ ଶାସକଙ୍କ ରାଜସଭାରେ ନବରତ୍ନ ଥିଲେ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜସଭାରେ ନବରତ୍ନ ଥିଲେ। ଭରୁଭଙ୍ଗ ନାଟକର ରଚୟିତା କିଏ? ନା ଭାସ। ଶୃଙ୍ଗାର ଶତକ ରଚୟିତା କିଏ? ନା ଭର୍ତ୍ତୃହରି। କାବ୍ୟ ଅଳଙ୍କାର ଲେଖକ କିଏ? ନା ଭୀମ କାବ୍ୟ ଅଳଙ୍କାର ଲେଖକ ରଚନା କରିଥିଲେ। ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାର ତିଗୁଆଠାରେ ଗୁପ୍ତ ଯୁଗର କେଉଁ ମନ୍ଦିର ମାନେ ଅଛି? ନା ବିଷ୍ଣୁ ମନ୍ଦିର ଅଛି। ଗୁପ୍ତ ଯୁଗର ନୃସିଂହ ଓ ବରାହ ମନ୍ଦିର କେଉଁ ସ୍ଥାନରେ ଅଛି? ନା ଏରଣ ସ୍ଥାନରେ ଅଛି। ଗୁପ୍ତ ଯୁଗର ପାର୍ବତୀ ମନ୍ଦିର କେଉଁ ସ୍ଥାନରେ ଅଛି? ନାକଚନା ଠାରେ ପାର୍ବତୀ ମନ୍ଦିର ଅଛି। ଏସବୁ ମନ୍ଦିର ଆସେ ପରୀକ୍ଷାରେ। ହସ୍ତାୟୁର୍ବେଦର ଲେଖକ କିଏ? ନା ପାଲକପି ହସ୍ତାୟୁର୍ବେଦ ଲେଖକ। ଗୁପ୍ତ ଯୁଗର କେଉଁ ଧର୍ମର ପୁନରୁତ୍ଥାନ ହୋଇଥିଲା? ନା ବାମ ଧର୍ମର ପୁନରୁତ୍ଥାନ ହୋଇଥିଲା। କେଉଁ ଗୁପ୍ତ ସମ୍ରାଟ ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିଥିଲେ? ନା ସମୁଦ୍ରଗୁପ୍ତ। ନେକ୍ସଟ ଦେଖିବା, କେଉଁ ଗୁପ୍ତ ସମ୍ରାଟ ସିଂହଳ ରାଜା ମେଘବର୍ଣ୍ଣକୁ ବୁଦ୍ଧଗୟାଠାରେ ଏକ ବୌଦ୍ଧ ବିହାର ନିର୍ମାଣ ପାଇଁ ଅନୁମତି ଦେଇଥିଲେ? ସମୁଦ୍ରଗୁପ୍ତ। କ'ଣ କରିଥିଲେ? ନା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ ସିଂହଳ ରାଜା ମେଘବର୍ଣ୍ଣଙ୍କୁ ବୁଦ୍ଧଗୟାଠାରେ ଏକ ବୌଦ୍ଧ ବିହାର ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଜଣେ ଶୁଦ୍ଧପୁତ ବୈଷ୍ଣବ ଥିଲେ ମଧ୍ୟ ତାଙ୍କର ସଚିବ ବୀରସେନା ସଭା କେଉଁ ଧର୍ମାବଲମ୍ବୀ ଥିଲେ? ନା ଶୈବ ଧର୍ମର ଧର୍ମାବଲମ୍ବୀ ଥିଲେ। 453 ଖ୍ରୀଷ୍ଟାବ୍ଦରେ ଜୈନମାନଙ୍କର ଏକ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା ବଲ୍ଲଭୀ ଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ ଦେଖିବା, ମୀମାଂସା ସୂତ୍ରର ଲେଖକ ଶବର, ପଦାର୍ଥ ଧର୍ମ ସଂଗ୍ରହ ଲେଖକ ପ୍ରଶସ୍ତପଦ, ମହାଯାନ ସୂତ୍ରାଳଙ୍କାର ଲେଖକ ହେଉଛନ୍ତି ଆସଙ୍ଗ, ଗାଥା ସଂଗ୍ରହର ଲେଖକ କିଏ? ବସୁବନ୍ଧୁ, ଆଠ କଥାର ଲେଖକ ହେଉଛନ୍ତି ବୁଦ୍ଧଘୋଷ, ନ୍ୟାୟବତତାର ଲେଖକ ହେଉଛନ୍ତି ଉମାସ୍ୱାତୀ। ପ୍ରାଚୀନ ଭାରତର ନେପୋଲିୟନ କିଏ? ନା ସମୁଦ୍ରଗୁପ୍ତ ପ୍ରାଚୀନ ଭାରତର ନେପୋଲିୟନ। ଚନ୍ଦ୍ର ବ୍ୟାକରଣର ରଚୟିତା କିଏ? ନା ଚନ୍ଦ୍ରଗୋମିନ। ଅଳଙ୍କାର ଦେବ କିଏ ନା ଜୈନ ଦାର୍ଶନିକ କରିଛନ୍ତି। ନେକ୍ସଟ ଦେଖିବା, ଗୁପ୍ତ କେଉଁ ଭାଷାରେ ସୁବର୍ଣ୍ଣ ଥିଲା? ନା ଗୁପ୍ତ ସଂସ୍କୃତ ଭାଷା ସୁବର୍ଣ୍ଣ ଯୁଗ ଥିଲା। ଆଉ ଗୁପ୍ତ ଯୁଗରେ ମଧ୍ୟ ସଂସ୍କୃତ ଭାଷାକୁ ରାଜଭାଷାର ମାନ୍ୟତା ମଧ୍ୟ ଦିଆଯାଇଥିଲା। ପାତନ ପଦ୍ଧତି ଆବିଷ୍କୃତ କିଏ କରିଥିଲେ? ନା ନାଗାର୍ଜୁନ ପାଟନ ପଦ୍ଧତି ଆବିଷ୍କୃତ କରିଥିଲେ। ଶୂନ୍ୟର ଉତ୍ପତ୍ତି କିଏ କରିଥିଲେ? ନା ଶୂନ୍ୟର ଉତ୍ପତ୍ତି ଆର୍ଯ୍ୟଭଟ୍ଟ କରିଥିଲେ। ଅଭିସାରିତା ବଞ୍ଚିତମ ଶାରୀରିକ ବଞ୍ଚିତମ କିଏ ରଚନା କଲେ? ନା ବିଶାଖାଦତ୍ତ ରଚନା ବର୍ଣ୍ଣନା କରିଥିଲେ। ଇଏ ଥିଲା ଗୁପ୍ତ ଯୁଗର ସଂସ୍କୃତିର କିଛି 1 ମାର୍କସ୍ କୋଶ୍ଚିନ୍। ଯଦି ଆପଣ ଏହାର PDF ଚାହାନ୍ତି, ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ, ଆପଣଙ୍କ PDFଟା ମିଳିଯିବ। Thank you to all for watching this video.